ନମସ୍କାର ଦର୍ଶକ ବନ୍ଧୁ, ଏହି ଭିଡ଼ିଓରୁ ଆମେ ବହୁତ କିଛି ଜାଣିବା ପାଇଁ ପାଇବା, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗଛ ହେଉଛି ମଣିଷ ବଞ୍ଚିବାର ଏକ କାରଣ। ଯେତେ ଗଛ ଆମ ଆଖପାଖରେ ରହିଥାଏ, ସେତେ ଆମେ ସୁସ୍ଥଦାୟକ ଓ ଶୁଦ୍ଧ ପବନ ଆମେ ପାଇଥାଉ। ମଣିଷ ବଞ୍ଚିବା ପାଇଁ ଖାଦ୍ୟ, ବସ୍ତ୍ର ଯେତେ ଜରୁରୀ ହୋଇଥାଏ, ଠିକ୍ ସେହିପରି ଗଛ ମଧ୍ୟ ଆବଶ୍ୟକ ହୋଇଥାଏ। ଆମେ ଆମ ଆଖପାଖରେ ବହୁତ ଗଛ ଦେଖିଥାଉ। କିଛି ଗଛକୁ ଆମେ ଲଗାଇଥାଉ, ଆଉ କିଛି ଗଛକୁ ଆମେ ଆପେ ଆପେ ବଢ଼ିବାର ଦେଖିଥାଉ। ଆମ ପ୍ରାଚୀନ ପୁରାଣରେ ଏହା ମଧ୍ୟ କୁହାଯାଇଛି ଯେ ଗଛରେ ଦେବତାମାନଙ୍କର ବାସ ରହିଥାଏ। ତେଣୁ କିଛି ଗଛମାନଙ୍କୁ ପୂଜା ମଧ୍ୟ କରାଯାଇଥାଏ। ତହିଁ ମଧ୍ୟରୁ ଅଶ୍ୱତ୍ଥ ଗଛ ଅନ୍ୟତମ। ପୁରାଣରେ କୁହାଯାଏ ଯେ ଏହି ଗଛରେ ଦେବତାମାନଙ୍କର ବାସ ରହିଛି। ଆଜି ଆମେ ଜାଣିବା, ଆମ ଘରର କାନ୍ଥରେ ବା ଛାତରେ ଯଦି ଅଶ୍ୱତ୍ଥ ଗଛ ଆପେ ଉଠିଲେ ଏହା କେଉଁ ପ୍ରକାରର ସଂକେତ ଦେଇଥାଏ। ଶାସ୍ତ୍ରରେ କୁହାଯାଇଛି ଯେ ଯେଉଁ ବ୍ୟକ୍ତି ବିଧିପୂର୍ବକ ଗୋଟିଏ ଅଶ୍ୱତ୍ଥ ଗଛକୁ ଲଗାଇ ତାହାର ସେବା କରନ୍ତି, ସେମାନେ ତାଙ୍କର ଘରେ ଭଗବାନ ଶ୍ରୀ ହରିଙ୍କ ଛାମୁକୁ ଲାଭ କରନ୍ତି। ସେମାନଙ୍କ ଘରେ ସୁଖ, ସମୃଦ୍ଧି, ଧନର ବୃଦ୍ଧି ହୋଇଥାଏ। ତେଣୁ ଅଶ୍ୱତ୍ଥ ଗଛର ମହିମା ସନାତନ ଧର୍ମରେ ମଧ୍ୟ ବହୁତ ଗୁରୁତ୍ୱ ରହିଛି। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହିଛନ୍ତି, ହେ ଅର୍ଜୁନ, ସମସ୍ତ ବୃକ୍ଷମାନଙ୍କ ମଧ୍ୟରେ ଅଶ୍ୱତ୍ଥ ବୃକ୍ଷ ହେଉଛି ସବୁଠୁ ଶ୍ରେଷ୍ଠ ଓ ଅଶ୍ୱତ୍ଥ ବୃକ୍ଷ ହେଉଛି ମୁଁ। ତେଣୁ ଭଗବାନ ଶ୍ରୀ ହରି ଓ ଭଗବାନ ଶ୍ରୀ ବିଷ୍ଣୁଙ୍କୁ ଅଶ୍ୱତ୍ଥ ଗଛର ସ୍ୱରୂପ ମନାଯାଇଥାଏ, ଏହା ହିଁ ଶାସ୍ତ୍ର କହିଥାଏ। ତେଣୁ ଯେଉଁ ବ୍ୟକ୍ତି ଏହି ଅଶ୍ୱତ୍ଥ ଗଛକୁ ରୋପଣ କରି ତାର ସେବା ଓ ପୂଜାପାଠ କରିଥାନ୍ତି, ସେ ବିଷ୍ଣୁଙ୍କର ଦୟା ପ୍ରାପ୍ତି କରନ୍ତି। ଯେଉଁ ବ୍ୟକ୍ତି ଏହି ଗଛକୁ ପୂଜା କରନ୍ତି, ସେ ସମସ୍ତ ଆଶ୍ଚର୍ଯ୍ୟକୁ ଲାଭ କରନ୍ତି, ଧନ ଓ ଆୟୁ ବୃଦ୍ଧି ହୋଇଥାଏ ଓ ପିତୃପୁରୁଷଙ୍କୁ ନର୍କରୁ ମୁକ୍ତି ପାଇଥାନ୍ତି। ଯଦି ଆପଣଙ୍କ ଘରେ ବା କାନ୍ଥରେ ଅଶ୍ୱତ୍ଥ ଗଛ ଆପେ ଉଠିବାର ଦେଖନ୍ତି, ତେବେ ଏହାର ସଂକେତ ହେଉଛି ଆପଣଙ୍କ ଘରେ ପିତୃଦୋଷ ରହିଛି। ଯେହେତୁ ଅଶ୍ୱତ୍ଥ ଗଛ ଦେବବୃକ୍ଷ, ଏହାକୁ ଓପାଡ଼ିବା ଠିକ୍ ହୋଇନଥାଏ। ତେଣୁ ଏହା ପାଇଁ ରବିବାର ଦିନ 12ଟା ସମୟରେ ଏକ ଲେମ୍ବୁ ଓ ଏକ ଲଙ୍କା ନେବେ, ପ୍ରଣାମ କରିବେ ଓ 4ଟା ସମୟରେ ଏହାକୁ ଓପାଡ଼ି ଦେବେ। ଏହାଦ୍ୱାରା ଆପଣଙ୍କ ପିତୃଦୋଷ ଦୂର ହୋଇଥାଏ। ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ସବୁଦିନ ମିଳିପାରିବ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ। ବହୁତ ଶୀଘ୍ର ଦେଖାହେବ ଆଉ ଏକ ସୁନ୍ଦର ଭିଡ଼ିଓରେ।